ହୋଟେଲ ମାଲିକଙ୍କ ଦବଙ୍ଗିରି। 5 ଟଙ୍କା ପାଇଁ ହୋଟେଲ ମାଲିକ ଏବଂ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିର୍ଦ୍ଧୁମ ପିଟିଥିଲେ। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପ ପୁଅ ଶୁଣି ନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘସିପୁରା ବଜାରରେ। ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲକୁ ଆଜି ମଧ୍ୟାହ୍ନରେ ଜିତେନ୍ଦ୍ର ଦେହୁରୀ ଖାଇବାକୁ ଯାଇଥିଲେ। ସେଠାରେ ସେ ଭାତ, ଡାଲି, ତରକାରୀ ଏବଂ ଖଟା ଖାଇଥିଲେ। ସେଥିପାଇଁ ହୋଟେଲ ମାଲିକ ତାଙ୍କୁ 45 ଟଙ୍କା ଦେବା ପାଇଁ କହିଥିଲେ। ତେବେ ଜିତେନ୍ଦ୍ର ପାଖରେ ଥିବା 40 ଟଙ୍କା ଦେଇ ବାକି 5 ଟଙ୍କା ସନ୍ଧ୍ୟାରେ ଦେବାକୁ କହିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ହୋଟେଲ ମାଲିକ ଏବଂ ତାଙ୍କ ପୁଅ ରାଗିଯାଇ ଜିତେନ୍ଦ୍ରକୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ନିର୍ଦ୍ଧୁମ ପିଟିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି।
ତମେ କାହିଁ ପାଟି କରୁଛ?
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।